ତୁମ ସବୁ ବାହାଘର ହବନି?
ଆମର ବାହାଘର ହେବା ବୟସ ହେଇନାହିଁ।
ହ୍ୟାଲୋ, କେବେ? ହଁ ନା, ତାର ତୁମ କୋଉଠି ବାହାଘର ଖୋଜାଖୋଜି କଲେ ନା?
ନା।
କଦଳୀ ଖାଉଛି, ସେଦିନ କଦଳୀ ମେଞ୍ଚେ।
ଆମେ ଦୂର ବାଟ ହେଇଯାଉଛି ନା ଆମ ମେସ୍ରୁ। ଯେତେବେଳେ ବି ଆସୁନେ, ଆମେ କଦଳୀ ଫଳ ମାର୍କେଟ ଯାଉ ତ ନେଇକି ପଳେଇ ଆସୁ।
କଦଳୀ ତତେ ଭଲ ଲାଗେ ବୋଧେ।
ପ୍ଲେଟ୍ ପକେଇଦେବ, ପ୍ଲେଟ୍ଟା ପକେଇଦେବ, ପ୍ଲେଟ୍ ପ୍ଲେଟ୍ ପକେଇଦେବ। ଏଇଟା କରିବ, ଏଇଟାକୁ ଏମିତି ପିନ୍ଧିବା ଷ୍ଟାଇଲ୍।
ଆଉ 50 60 ନାହିଁ, ଡାଇରେକ୍ଟ 30 ଟଙ୍କା କିଲୋ ସବୁ। ଆଗେ।
ଚାଲ। ତ ଆମର ଶାଢ଼ୀ, ସେଇ ଦୁଇଟା ଶାଢ଼ୀଟା ଯେଉଁଟା ପସନ୍ଦ ହେଇଥିଲା, ଆମେ ନେଇକି ଆସିଲୁ ଫାଇନାଲ୍। ତ ସେ ହୋଲସେଲ୍ ରେଟ୍ରେ ହିଁ ଦିଅନ୍ତି। ତ ଭଲ ଲାଗିଲା ତାଙ୍କଠୁ ଆଣିକି। ତ ଆପଣମାନେ ଯେବେ ବାଲେଶ୍ୱରରେ ସପିଂ କରୁଛନ୍ତି ନା ଶାଢ଼ୀ ପାଇଁ କରୁଛି, କାହିଁକିନା ତାଙ୍କ ବାହାର କ'ଣ ଆଉ ସାଙ୍ଗର ବାହାର କ'ଣ, ଆମ ବାହାର କ'ଣ, ତା ଦିଦି କ'ଣ, ମୋ ଦିଦି କ'ଣ। ତ ଆପଣମାନଙ୍କୁ ଏଇଠୁ ପୁରା ଦୂରରୁ ଦେଖାଉଛି କାର୍ଡ଼ଟା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ମାର୍କେଟ ବାହାରିଛୁ। ଇଏ ହେଲେ ପ୍ରିୟଙ୍କା। ତ ବହୁତ ଦିନ ହେଲା ଆମେ ଯାଇନଥିଲୁ ମାର୍କେଟ। ତ ଆମେ ବାହାରିଲୁ ଆଜି ଟିକେ ଚାଲ ଯିବା ମାର୍କେଟ। ତ ତାଙ୍କର ଦିଦିଙ୍କର ମ୍ୟାରେଜ୍ ଅଛି। ତ ଦିଦିଙ୍କ ମ୍ୟାରେଜ୍ ପାଇଁ ତାଙ୍କର ବହୁତ ସାରା ସପିଂ କରିବାର ଅଛି। ତ ମୋତେ ସେ କହିଲେ, ରୂପା, ତମେ ହେଉଛି କ୍ଲାସ୍ ଯାଅନି ଆଜି ଟିକେ। ତ ଲାଇବ୍ରେରୀ ମୁଁ ଯାଇଥାନ୍ତି 3ଟାରୁ 4ଟା ବେଳେ। ତ ସେ କହିଲେ, ତମେ ଯାଅନି, ଆମେ ଆଜି ଟିକେ ଯିବା। ତ ସେଥିପାଇଁ ମୁଁ ଆଜି ଗଲିନି। ତ ତାଙ୍କ ସହିତ ଆମେ ମାର୍କେଟ ଯିବା। ସିଏ ଆସୁଛନ୍ତି, ତାପରେ ଆମ ସୁସୁ ପଛରେ ଆସିବେ। ସୁସୁ ଆଉ ମୋ ସାଙ୍ଗ ଝୁନୁ, ସେ ଦୁଇ ଜଣ ପରେ ଆସିବେ। ତ ତାଙ୍କର ବାହାଘର କାର୍ଡ଼ ଦେବାର ଅଛି। ତ ସେ ବାହାଘର କାର୍ଡ଼ଟା ତାଙ୍କ ସାଙ୍ଗମାନଙ୍କୁ ସବୁ ଦେଇଦେବେ ତା ଭିତରେ। ତ ସିଏ ରେଡ଼ି ହେଇକି ପଛରେ ଆସୁଛନ୍ତି। ହେଇ, ହାଇ କୁହ।
ହାଇ କେରେ କୁହାଯାଇଲ?
ତମେ ଜମା ଜାଣିଛ କି? ହେଇ, ବାଲେଶ୍ୱର ଝିଅ, ତମେ ଜମା ଜାଣିଛ କି?
ଭଦ୍ରକିଆ ଆସିକି ବାଲେଶ୍ୱର ରହୁଛନ୍ତି କି ଆହୁରି କହୁଛ ବାଲେଶ୍ୱର ଝିଅ।
ତ ସାଙ୍ଗମାନେ, ଭୁବନେଶ୍ୱର ପରିକା ଟ୍ରାଫିକ୍ରେ ଏଠି ବାଲେଶ୍ୱର ଟ୍ରାଫିକ୍ ପୋଲିସ ଲାଇନ୍ ଟ୍ରାଫିକ୍ରେ ବି ଦେଖାଉଛି କେମିତି ଲୋକମାନଙ୍କ ପାଇଁ। ତ ଏଇଟା ଗୋଟେ ଭଲ ବ୍ୟବସ୍ଥା କରାଯାଇଛି। ଯାହା ହଉ, ଲୋକମାନେ ଖରାରେ ଯାହା ହଉ ଟିକେ ଟ୍ରାଫିକ୍ରେ ଛିଡ଼ା ହେବା ସମୟରେ ଖରା ଦାଉରୁ ତ ଟିକେ ରକ୍ଷା ପାଇପାରିବେ। ତ ସାଙ୍ଗମାନେ, ଏଇଠି ପୋଲିସ ଲାଇନ୍ ଉପରେ ବବିତା କ'ଣ ଦୋକାନଟା ନା, ବବିତା ଡ୍ରାଇ ଫ୍ରୁଟ୍ସ ଦୋକାନଟା ହେଲା ପ୍ରିୟଙ୍କା ତାଙ୍କ ଅଜାଙ୍କର। ତ ତାଙ୍କ ଅଜା ଏଇଠି ବସୁଛନ୍ତି। ତ ଆମେ ଏଇ ଦୋକାନକୁ ଟିକେ ଆସିଛୁ, ଟିକେ ଗପସପ। ତ ଆପଣମାନେ ଯଦି ପୋଲିସ ଲାଇନରେ ରହୁଛନ୍ତି, ତାହେଲେ ଏଇ ବବିତା ଡ୍ରାଇ ଫ୍ରୁଟ୍ସ ଦୋକାନକୁ ଆସିବେ। ଅରୁଣର ଆଇସ୍କ୍ରିମ୍ ପାର୍ଲରଟା ଏଇଠି ପୁରା ଅଛି। ତ ଆପଣମାନେ ଅରୁଣର ଆଇସ୍କ୍ରିମ୍ ଏଇଠି ପାଇଯିବେ। ତ ଅଜା ଆମକୁ ଦେଲେ ଆଇସ୍କ୍ରିମ୍। ଏଇଟା ଆମକୁ ଆଇସ୍କ୍ରିମ୍ ଦେଲେ। ତ ଆଇସ୍କ୍ରିମ୍ଟା ଆମେ ଖାଇଦେଇକି ତାପରେ ଯିବା। ତ ଆଇସ୍କ୍ରିମ୍ ଖାଇବାର ମୁଁ ଫାଷ୍ଟ। ଆଇସ୍କ୍ରିମ୍କୁ ପୁରା ଚୁବେଇ ଚୁବେଇ କଡ଼ମଡ଼ କରି ଖାଇଦିଏ ସାଙ୍ଗେ ସାଙ୍ଗେ। ମୁଁ ସରିଗଲା ଲୋ।
ଏଇ କଥା ଚିପେଇ ଖାଇବି, ସେଟା ମୁଁ ଖାଇପାରେ। ଦାନ୍ତ
ଜଲ୍ଦି ଜଲ୍ଦି ଖାଇଦିଏ। ଜୀବନରେ ଯଦି କେଉଁଟା ଫାଷ୍ଟ ଖାଏ, ଆଇସ୍କ୍ରିମ୍ ଜଲ୍ଦି ଜଲ୍ଦି ଖାଇଦିଏ। ତ ସାଙ୍ଗମାନେ, ପ୍ରିୟଙ୍କା ଆଉ ମୋର ତାଙ୍କ ସାର୍ଙ୍କୁ କାର୍ଡ଼ ଦେବା ପାଇଁ ଆସିଲୁ। ତ ତାଙ୍କ ସାର୍ ନାହାନ୍ତି। ତ ମୁଁ ଆପଣମାନଙ୍କୁ ବି ଇନଭାଇଟ୍ କରୁଛି, କାହିଁକିନା ତାଙ୍କ ବାହାର କ'ଣ ଆଉ ସାଙ୍ଗର ବାହାର କ'ଣ, ଆମ ବାହାର କ'ଣ, ତା ଦିଦି କ'ଣ, ମୋ ଦିଦି କ'ଣ। ତ ଆପଣମାନଙ୍କୁ ଏଇଠୁ ପୁରା ଦୂରରୁ ଦେଖାଉଛି କାର୍ଡ଼ଟା। ତ ଆପଣମାନଙ୍କୁ 23 ତାରିଖରେ, ଜୁନ୍ 23ରେ ତାଙ୍କର ମ୍ୟାରେଜ୍ ଅଛି। ତ ଆପଣମାନଙ୍କୁ ଇନଭାଇଟ୍ ରହିଲା। ହଳଦୀପଦା ତାଙ୍କ ଘରଟା। ତ ଆପଣମାନେ ସବୁ ଯାଇ ପହଞ୍ଚିବେ। ପ୍ରିୟଙ୍କା।
ଭଦ୍ରକ ପଳେଇବେ, ଯଦି ନ ପାଇବେ ଭଦ୍ରକ ପଳେଇବେ।
ହଉ, ଠିକ୍ ଅଛି।
ହଉ, ଠିକ ଅଛି। ସେ କଲ୍ କଥା ହଉଛି।
ତ ସାଙ୍ଗମାନେ, ଫାଷ୍ଟ ଫାଷ୍ଟ ମୁଁ ବ୍ଲଗ୍ କରୁଛି ଆଉ ମୋ କଥା କହିବାରେ ଯଦି ବି କିଛି ମାନେ ଭୁଲ ହେଇଯାଉଛି, ତ ଆପଣମାନେ ଟିକେ ଚଳେଇ ନେବେ, କାହିଁକିନା ଫାଷ୍ଟ ଫାଷ୍ଟ ମୋତେ ଟିକେ ଡର ଲାଗୁଛି। ଆଉ କ୍ୟାମେରା ଆଗକୁ ଆସିଲେ କଥା ଟିକେ ମାନେ ଏପଟ ସେପଟ ହିଁ ହେଇଯାଉଛି। ତ ହେଲୋ ସାଙ୍ଗମାନେ, ଦେଖନ୍ତୁ ଆମର ଏବେ ଗ୍ୟାଙ୍ଗ କମ୍ପ୍ଲିଟ୍। ଏମାନେ ଦୁଇ ଜଣ ବାକି ଥିଲେ। ଆମେ ତ ସେଠି ୱେଟ୍ କରିଥିଲୁ ଏମାନଙ୍କ ପାଇଁ। ଏମାନେ ଆସିଲା ପରେ ଆମର ଏବେ ମିଶନ କମ୍ପ୍ଲିଟ୍ ହେଇଗଲା।
ଆସିছে ବୋଲି ମୁଁ ପଇସା ନେଇକି
ନେଇ ଆସିବୁ, କ'ଣ ଆଣିବୁ? ତ ସାଙ୍ଗମାନେ, ଆମେ ଆସିଛୁ ଏବେ ବ୍ରିଜ୍ ତଳକୁ। ବ୍ରିଜ୍ ତଳକୁ ଆସିଛୁ ଏବେ। ତ ବୁଝିବା ଫଳ ରେଟ୍ କେତେ, କ'ଣ କ'ଣ ଅଛି ଏବେ। ଏବେ ତ ଲିଚୁ ସିଜିନ୍, ତ ବୁଝିବା ଲିଚୁ ଏବେ କେତେ ଅଛି।
20, 2 20, ଏଇ 20।
ମଉସା, କଦଳୀ କେତେ?
କଦଳୀ ନେଇଛ ନା?
କଦଳୀ କେତେ?
ନ ନେଇକି ପଇସା କାହିଁ?
ଫେଣେକୁ 20 ଟଙ୍କା।
20 ଟଙ୍କା।
1.5 କିଲୋକୁ 100 ଆମ୍ବ। ଆଉ ଲିଚି 120। କେତେ?
1.5 କିଲୋକୁ 90 ଟଙ୍କା।
1.5 କିଲୋକୁ 90।
90 ଟଙ୍କା।
ଆଉ ଇଏ ଆମ୍ବ?
କିଲୋ 80, 2 କିଲୋ 150।
କିଲୋ 80, 2 କିଲୋ 150।
କଦଳୀ ନେଇକି ଆସ।
ଭଲ ଅଛି ନା? ନା, ଗୋଟେ ଭଲ କାନ୍ଦିରେ ଦେଖିନି।
ଆଉ 50 60 ନାହିଁ, ଡାଇରେକ୍ଟ 30 ଟଙ୍କା କିଲୋ ସବୁ। ଆଗେ ଖାଇବ, ତାପରେ ନେବ।
ତ ସାଙ୍ଗମାନେ, କଦଳୀ ଆଣିଲେ ଏଇଟା ଫେଣେ। ଏଇଟା କେତେ ଟଙ୍କା ନେଲା? 30 ଟଙ୍କା ଆଣିଲା ପୁରା ଫେଣେଟା ପୁରା। ମାନେ ଶାଢ଼ୀ ନେବା ପାଇଁ ଆମେ ଆଉ ଗୋଟେ ଦୋକାନ ଯାଇଥିଲୁ। ତ ଏଠି ଗୋଟେ ଅଛି ଶ୍ରୀ ଗୋପାଳ ଟେକ୍ସଟାଇଲ୍ସ। ତ ଚାଲନ୍ତୁ ଶ୍ରୀ ଗୋପାଳ ଟେକ୍ସଟାଇଲ୍କୁ ଯିବା। ଚାଲ। ଆସ।
ଶାଢ଼ୀ
ଶାଢ଼ୀ।
ଝିଅକୁ ଶାଢ଼ୀ ଦିଅ। ତୁମର ସବୁ ବାହାଘର ହବନି?
ଆମର ବାହାଘର ହେବା ବୟସ ହେଇନାହିଁ।
ହ୍ୟାଲୋ, କେବେ? ହଁ ନା, ତାର ତୁମର କୋଉଠି ବାହାଘର ଖୋଜାଖୋଜି କଲେ ନା?
ନା। ଟିକେ ବେବି ପିଙ୍କ କଲର ଦେଖେଇବ, ପିଙ୍କ ପିଙ୍କଟା।
ଓଲ୍ଡ ପିଙ୍କ ବାଲା ଦେଖେଇବ, ବେବି ଦେଖେଇବ।
ରୁହ ଟିକେ।
ଓଲ୍ଡ ପିଙ୍କ ଦେଖାଅ। ସିମ୍ପଲ ଦରକାର କିନ୍ତୁ ବର୍ଡର କାମ।
ହୁଁ।
ଏଇଟା
ନା।
ଛୁଆ, ତମର ସବୁବେଳେ କଦଳୀ, ସେଦିନ କଦଳୀ ମେଞ୍ଚେ।
ଆମେ ଦୂର ବାଟ ହେଇଯାଉଛି ନା ଆମ ମେସ୍ରୁ। ଯେତେବେଳେ ବି ଆସୁନେ, ଆମେ କଦଳୀ ଫଳ ମାର୍କେଟ ଯାଉ, ତ ନେଇକି ପଳେଇ ଆସୁ।
କଦଳୀ ତତେ ଭଲ ଲାଗେ ବୋଧେ।
କଦଳୀ ଫେଣାଟା ହେଲା ଆରି।
କମେଇବା ପାଇଁ ଖାଉଛୁ।
ବର୍ଡର ୱାର୍କ ରହିବ ଆଉ ପୁରା ଆପଣଙ୍କର ଇଏ ରହିବ, ଫିନିସିଂ ରହିବ।
ହୁଁ ହୁଁ
ବେବି ପିଙ୍କ ପୁରା।
ହଁ ବେ, ଭଲ ଲାଗୁଛି ଏଇଟା।
ୟାର କଲର ଅଲଗା ହବ।
ଏଇ ପ୍ରିୟଙ୍କା ପିନ୍ଧିବେ, ଏଇ ପ୍ରିୟଙ୍କା ପିନ୍ଧିବେ, ଏଇ ପ୍ରିୟଙ୍କା ପିନ୍ଧିବେ।
ସବୁବେଳେ ବ୍ଲକରେ ମତେ
ଏଇଟା ବ୍ଲାଉଜଟା।
ସେଟା ବ୍ଲାଉଜଟା, ସେଇଟା ସେ ବ୍ଲାଉଜ ପିସ୍ ବି ଦେଖ।
ହଁ, କାମ ବି ଅଛି ତାର। ଏଇଟା ଆଣ୍ଟି ଠିକ୍ ରେଟ୍ କରିଦିଅନ୍ତୁ ହେଲା। ଚାଲ। ତ ଆମର ଶାଢ଼ୀ, ସେଇ ଦୁଇଟା ଶାଢ଼ୀଟା ଯେଉଁଟା ପସନ୍ଦ ହେଇଥିଲା, ଆମେ ନେଇକି ଆସିଲୁ। ଫାଇନାଲ୍ 3200 ଟଙ୍କାରେ ହିଁ ପୁରା ନେଇକି ଆସିଲୁ। କେତେ ହେଇଥିଲା ଆମର?
3550।
3550 ହେଇଥିଲା ଆମର ପୁରା। ସେ କାଟି କୁଟାଇ କରିଥିଲେ, ତ ଆମେ ତାକୁ ପୁରା ରେଟ୍ କଟେଇକି ପୁରା 32 ହିଁ ଦେଲୁ, ମାନେ ଆମେ ଆଉ ଦେଇପାରିବୁନି। ତ ତାର 3200 ଟଙ୍କାରେ ହିଁ ତାର ଦୁଇଟା ଶାଢ଼ୀ ହେଇଗଲା। ଜାଗାଟା କୋଉଟା?
ଏଇଟା କଚେରୀ ରୋଡ।
କଚେରୀ ରୋଡ, ଯୋଉଟା ମିଶନ ଶକ୍ତି ପାଖାପାଖି ଅଛି। କଚେରୀ ରୋଡ ପାଖାପାଖି ଗୋପାଳ ଟେକ୍ସଟାଇଲ। ତା ଶାଢ଼ୀ ସବୁ ପୁରା ମାନେ ଗୋଦାମ ଟାଇପ୍ର, ତ ସେ ହୋଲସେଲ୍ ରେଟ୍ରେ ହିଁ ଦିଅନ୍ତି। ତ ଭଲ ଲାଗିଲା ତାଙ୍କଠୁ ଆଣିକି। ତ ଆପଣମାନେ ଯେବେ ବାଲେଶ୍ୱରରେ ସପିଂ କରୁଛନ୍ତି ନା ଶାଢ଼ୀ ପାଇଁ, ତ ସେ ଗୋପାଳ ଟେକ୍ସଟାଇଲକୁ ଯାଆନ୍ତୁ। ଆଉ ବାହାଘର ହଉ କିମ୍ବା ଯେକୌଣସି କିଛି ପାର୍ଟି ବି, ପାର୍ଟି ୱେର୍ ଶାଢ଼ୀ ହଉ, ତ ଏଠି ବହୁତ ବଢ଼ିଆ ସେ ଶାଢ଼ୀ ଅଛି। ତ ଆମେ ଶାଢ଼ୀ କିଣିଲୁ ଏବେ। ଏବେ ଆମେ ବି ରୁମ୍କୁ ଯିବା। ତ ରୁମ୍କୁ ଯାଇକି ଦେଖାଉଛି। ତ ସାଙ୍ଗମାନେ, ଆମର ଏବେ ଖାଇବା ସରିଗଲା। ତ ଖାଇକି ଆସିକି ମୁଁ ଏବେ ବେଡ଼୍ ଉପରେ ବସିଯାଇଛି। ତ ବେଡ଼୍ ଉପରେ ବସିକି ଭାବୁଛି ଏବେ କ'ଣ କରିବି।
ତ ଦିନ ସାରା ଯେତିକି ତୁମ ମୋର ଟାଇମ୍ଟା ପୁରା ବର୍ବାଦ ହେଇଗଲା ନା, ତ ଏବେ ତାକୁ ପୁଣି ରିକଭରି ହେବ। ତ 12ଟା ଯାଏ ଆମେ ପୁରା ପଢ଼ିଦେବା, ପ୍ରିୟଙ୍କା, ସୁସୁ ଆଉ ମୁଁ। ତ ଆମେ ମାର୍କେଟ ଯାଇଥିଲି ଯେହେତୁ, ତ ସେ ଟାଇମ୍ଟାକୁ ଆମେ ଆଡ଼ଜଷ୍ଟ କରିଦେବା ଏବେ ପଢ଼ିକି 12ଟା ଯାଏ। ତ 12ଟା ପରେ, 12ଟା ଯାଏ ପଢ଼ିକି ହିଁ ଶୋଇବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆମର ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ଆଉ ଆପଣମାନେ ତ ଜାଣିଲେ ଆଜି ମାର୍କେଟରେ ଫଳ ରେଟ୍ କେତେ ଅଛି। ଲିଚି ରେଟ୍ ତ 120 ଅଛି, ଆଉ ଆମ୍ବ କେଜି ଅଛି 70 ଟଙ୍କା। ତ ବାଲେଶ୍ୱରରେ ଏତିକି ଅଛି। ଆଉ ଆପଣଙ୍କ ଏରିଆରେ କେତେ ରେଟ୍ ଅଛି, ତ କମେଣ୍ଟ କରି ଜଣାନ୍ତୁ କେଉଁ ଏରିଆରେ କେତେ ରେଟ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ।